ହାଏ, ନମସ୍କାର। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଜାଣିଛନ୍ତି, ଏବେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଷ୍ଟାର୍ଟ ହେବ। ମୋ ଶାଶୁଘର ପୁରୀ ଆଉ ବାପଘର ବି ପୁରୀ। ତ ମୁଁ ସବୁ ବର୍ଷ ରଥଯାତ୍ରାରେ ପୁରୀ ଯାଏ। ଏମିତି କେବେ ବି ହେଇନି କି ମୁଁ ପୁରୀ ଯାଇନଥିବି ଭୁବନେଶ୍ୱର ରହିଲାଠୁ। ତ ଆଜି ଆମେ ପୁରୀ ବାହାରୁଛୁ, ଇଭିନିଂ ସୁଦ୍ଧା ବାହାରିଯିବୁ। ଆଉ ଏବେ ହେଇଛି ସକାଳ 8ଟା। ମୁଁ ବ୍ଲଗ୍କୁ ଆରମ୍ଭ କରିଛି। ତ ଭାତ ବସଉଛି ପ୍ରେସର କୁକରରେ। ଆଜି ପୁରା ସିମ୍ପଲ୍ ଖାନା, ଆଉ ଛୁଆଙ୍କ ପାଇଁ ଖାଲି ଖିଚଡ଼ି ଟିକେ କରିଦେବି। ତ ମୁଁ ରୋଷେଇ ସାରିକି ଆପଣଙ୍କୁ ଦେଖାହେଉଛି। ବାଏ। ଫାଇନାଲି ମୋ ରୋଷେଇ ସରିଗଲା ଆଉ ପିଲାମାନଙ୍କ ପାଟି ଟିକେ ଶୁଭିଲାଣି, ବୋଧେ ସେମାନେ ଉଠିଲେଣି। ଚାଲନ୍ତୁ ଦେଖିବା। ମୋ ବେବି ଉଠିଗଲା କି? ମୋ ସୋନା ବେବି ଉଠିଗଲା କି? ଓଲୋ, ଉଠିକି ବସୁଛି, ମାମାକୁ ଖୋଜୁଛ। ଦେଖି, ଏଇଠି ଦେଖି, ଏଇଠି ଆଉ ଗୋଟେ ବେବିକୁ ଦେଖିବା।
Baby.
ଦି ଜଣ ଉଠି ସାରିଲେଣି। ଯାଉଛି ଏମାନଙ୍କୁ ଏବେ ଖିଚଡ଼ି ଖୁଆଇଦେବି। ମୋ ଧନ ପାଇଁ ମୁଁ ଖିଚଡ଼ି କରିଦେଇଛି। ହାଇ କହିଦିଅ। ଆଈ ଗାଁ ଯାଇଛି, ତମେ କେମିତି କାନ୍ଦିଲ? ଆଈ ଏମିତି କାନ୍ଦିଲ, ପୁରା ନଟଙ୍କି। ଆଉ ତମେ କେମିତି କାନ୍ଦିଲ ଆଈକୁ ଦେଖି? ଦେଖିଛ ଟିକେ, ତମେ କେମିତି କାନ୍ଦିଲ ଆଈକୁ? ଟିକେ ଦୁଃଖ ମୁହଁ କରିଦେ, ଦୁଃଖ ମୁହଁ। ଆକ୍ଟିଂରେ ସରିଯାଇଛନ୍ତି ଦି ଜଣ। ତ ମୁଁ ଯାଉଛି ଦି ଜଣଙ୍କୁ ଖୁଆଇବି। ଛୁଆମାନଙ୍କୁ ଖୁଆଇ ସାରିଲିଣି। ତାପରେ ଯାଉଛି ଏବେ ସାମାନ ପ୍ୟାକ୍ କରିବି। ପ୍ୟାକ୍ ମାନେ ବାହାର କରିକି ଥୋଇ ଦେଇଛି, ଯାଉଛି ଖାଲି ପ୍ୟାକ୍ କରିବି। ତାପରେ ଯାଇକି ମୁଁ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ପୁଣି ବାକି ଘରର ଯାହା ଟିକେ ଟିକେ କାମ ଥିବ, ତାକୁ ସାଫ ସୁତୁରା କରିକି ଆମେ ପୁରୀ ବାହାରିବୁ। ବାଏ କହିଦିଅ। ଧନ, ତମେ କୁଆଡ଼େ ଯାଉଛ? ବୁଲି ଯାଉଛ? ବୁଲିଯିବ ବୋଲି ଆସିଲେଣି। ଆମେ ବି ରେଡ଼ି ହେଇସାରିଲୁଣି ଆଉ ଏବେ ଯାଉଛୁ ତଳକୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ରଥଯାତ୍ରା ଦେଖିକି ଏନ୍ଜୟ କରନ୍ତୁ। ଚାଲ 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 ଚାଲ। ହଁ, ଚାଲ। ଆମେ ଆସିକି ସାକ୍ଷୀଗୋପାଳ ପାଖାପାଖି ପହଞ୍ଚି ସାରିଲୁଣି। ଆମ ପୁଅ ଶୋଇପଡ଼ିଛି ଆଉ ବିଭାନ ଏଠି ତା ଆଈ ପାଖରେ। ଆଉ ଆପଣମାନେ ମୋ ବ୍ଲଗ୍ ଯଦି ଦେଖୁଥିବେ, ତାହେଲେ ଜାଣିଥିବେ ମୁଁ ଗଲାବେଳକୁ ଏଠି ସବୁବେଳେ ଚା ପିଇକି ଯାଏ, ସାକ୍ଷୀଗୋପାଳ ଟିକେ ପଛକୁ କାଦୁଆ ଛକରେ। ତ ଆମେ ଏଠି ଚା ପିଇବାକୁ ଅଟକିଛୁ। ଆମେ ଚା ପିଇ ସାରିକି ପୁରୀ ବାହାରିବୁ।
ନେଇକି ଯିବୁ ବିକେଇବା ହୋଟେଲ ଗୋଟେ। ଏଇଟା ତ ହରେକୃଷ୍ଣପୁର।
ଏଇଠୁ ଡାହାଣ ପଟକୁ କଟିଗଲେ 5-6। ଟିକେ ମାନେ ବାଟକୁ ଆସିଛି, ଟିକେ ପରିବର୍ତ୍ତନ ହେଇଛି।
ଓହୋ।
ଛାଡୁଛି ଗାଡି ତମ ପଟେ।
ଆଜ୍ଞା।
ହଁ, ଆସ।
କିଏ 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 କିଏ? ଇଏ କିଏ? ଇଏ କିଏ? ଇଏ କିଏ?
ବାପା।
ଇଏ କିଏ? ଇଏ କିଏ? କାହାର? କାହାର?
ନା, ଇଏ କିଏ?
ଇଏ
କିଏ? ବାପା। ଆପଣମାନେ ତ ଦେଖିଲେ, ମୁଁ ଘରେ ପହଞ୍ଚି ସାରିଲିଣି ଆଉ ମା ଛୁଆଙ୍କୁ ଖୋଉଛି। ମୁଁ ଯାଉଛି ଏବେ ତରକାରୀ କରିବି। ତରକାରୀ କରିସାରିଲା ପରେ ଧୁଆ ଧୋଇକି ଚେଞ୍ଜ କରିବି। ଆଉ ଧୁଆ ଧୋଇ ସାରିଲା ପରେ ଗରମ ରାତି ତରକାରୀ କରିହେବନି। ଟିକେ ରୁଟି କରି ପଳେଇଛି ଆଉ ମୁଁ ଯାଉଛି ତରକାରୀ କରୁଛି, ସେ କଟାକଟି କରିଦେଇକି ପଳେଇଛି। ପୁରା ଗରମ ସିଝିଗଲେଣି। ଯାଉଛି ଏବେ ଧୁଆ ଧୋଇକି, ତାପରେ ଆପଣଙ୍କ ସହିତ ଦେଖା ହେଉଛି।
ଚାଲ, ମୁଁ ଶୋଇବି, ଚାଲ, ମୁଁ ବି ଶୋଇବି, ଚାଲ ଚାଲ ଯିବା, ସେଠି ଶୋଇବା, ସେଠି ଶୋଇବା, ଚାଲ ଚାଲ। ଆଚ୍ଛା।
ଛାତ ଉପରେ ଶୋଇଛୁ? ଛାତରେ ଶୋଇଛ?
ଶାନ୍ତିରେ କଥା ଲାଗିବ। କହିଲେ ଦିଏ ସେ କହିବେ ସାଙ୍ଗେ ସାଙ୍ଗେ ବାଟ କଥା ସରିଲା ସେଟା।
ଆପଣମାନେ ଭାବୁଥିବେ ଚାରିଆଡ଼େ ଅନ୍ଧାର କ'ଣ। ଆକ୍ଚୁଆଲି ଆମ ଏରିଆର ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ତ ପୁରା ଚତୁର୍ଦିଗ ଅନ୍ଧାର ଆଉ ଏଠି ଇନଭର୍ଟର ନାହିଁ। ତ ପିଲାମାନେ ପୁରା କାନ୍ଦିକି ଗଡ଼ିଗଲେ। ଏବେ ତାଙ୍କ ଛାତ ଉପରେ ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ବସେଇଲା ପରେ ଏବେ 12:30 ପାଖାପାଖି ହେବ, ମୁଁ ଆସିଛି ଖାଇବା ପାଇଁ। ମୁଁ ଖାଇବି ନଥିଲି, ମୁଁ ଜଷ୍ଟ ତରକାରୀ କରିକି ରୁମ୍କୁ ଆସିଲି ହିଁ ଲାଇନ୍ କଟିଗଲା। ତ ମୁଁ ଏପର୍ଯ୍ୟନ୍ତ ଡ୍ରେସ୍ ବି ଚେଞ୍ଜ କରିନାହିଁ। ତ ଏବେ ମୁଁ କହିଲି ଯାହା ଟିକେ ହାତ ଫାତ ଧୋଇକି ଆଉ ଖାଇସାରେ, ଲାଇନ୍ ଆସିଲା ପରେ ଦେଖିବା ଆଉ ଥରେ ଯଦି ମୁଁ ଧୁଆଧୁଇ ହେବି କି ଗାଧେଇବି, ସେତେବେଳେ କଥା ଅଛି। କାରଣ 4-5 ଘଣ୍ଟା ଲାଗିବ ଲାଇନ୍ ଆସିବାକୁ। ତ ସେଥିପାଇଁ ଟିକେ ହାଲକା ଧୁଆଧୁଇ ହେଇକିନା ମୁଁ ଡ୍ରେସ୍ ବି ଚେଞ୍ଜ କରିନି, କାରଣ ଗରମ ଲାଗିବ ପୁଣି ଆଉ ଥରେ। ତ ଲାଇନ୍ ଆସିଲା ପରେ ମାତ୍ର ଗାଧେଇ ଭାବିଛି। ଆଉ ମୁଁ ଅନ୍ଧାରରେ ଏବେ ଖାଉଛି। ସମସ୍ତେ ଉପରେ ବସିଛନ୍ତି ଛୁଆ ପୁରା। ମୋ ସାନ ପୁଅଟା ମେନ୍ ବିନା ଏସିରେ ଶୋଇପାରେ ନାହିଁ, ତ ତାକୁ ସମସ୍ତେ ଛାଡ଼ିକି ଆସି ଶାଶୁ ଶ୍ୱଶୁର ମା ସମସ୍ତେ ଛାତ ଉପରେ, ଦୁଇ ପିଲା। ମୁଁ କହିଲି ମୁଁ ଖାଇକି ଆସି ତାପରେ ତୁ ଯିବୁ। ଅପେକ୍ଷା କଲି କାଳେ ଲାଇନ୍ ଆସିଯିବ ବୋଲି, ଲାଇନ୍ ଆସିଲାନି। ଆଉ ମୁଁ ଆସିଛି ଏଇନା ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଆଉ ଥରେ ଛାତ ଉପରକୁ ଯିବି। ଫାର୍ଷ୍ଟ ଦିନଟା ବହୁତ କଷ୍ଟରେ କଟିଲା, ଆଉ ଆହୁରି ତ ଅଛି। ଦେଖାଯାଉ କାଲି ସକାଳେ କ'ଣ କେତେବେଳେ ଲାଇନ୍ ଆସୁଛି କି ରାତିରେ ଆସୁଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ମୁଁ ଏ କଷ୍ଟରେ କ'ଣ ବ୍ଲଗ୍ ସୁଟ୍ କରିବି, ମୁଁ କାଲି ଆପଣଙ୍କ ସହିତ ଦେଖା ହେବି। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। Bye, good night. Good night ଆପଣମାନଙ୍କ ପାଇଁ, କିନ୍ତୁ ମୋ ପାଇଁ ତ ନୁହଁ। ମୋ ପାଇଁ ଏମିତି ରାତି ଆଉ କେତେଟା ଯାଏଁ ୱେଟ୍ କରିବି କେଜାଣି। ଚାલો, ବାଏ।